ଦିବସ ଅବସରରେ ଆମର ବାଳୁଙ୍ଗାପତି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପତାକା ଉତ୍ତୋଳନ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗୋଟିଏ ଛୋଟିଆ ବ୍ଲଗ୍ ଆଜି ବନା ହେଇଛି ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବୁବୁ, ଶାଢ଼ୀ ପିନ୍ଧା ହେଇଗଲା? ହୁଁ, ତାପରେ କ'ଣ ପିନ୍ଧିବ? ମକୁଟ। ଧନ, ତମେ ରେଡି? ରେଡି? ହୁଁ, ଦିଅ। ଧନ, ତମେ ଧନ ଭାରି ଚଗଲା। ଦିଅ, ମାର କ୍ଲିପ୍। ଦିଅ, ତା କୁଞ୍ଚଟା ସାଇଜ୍ କରିଦିଅ। ଦେଖିଆ, ଆଉ କ'ଣ ଅଛି? ମୁକୁଟଟା? ଏଁ, ଦେଖିଆ ମୁକୁଟଟା। ଆ ଭଲ ଲାଗୁଛି। ଆଉ ଧନ, ଧନ ଦେଖ ଏଠି ବସିକି କ'ଣ କରୁଛି। ବୁବୁ, ହେଇଗଲା? ଆ ବଢ଼ିଆ ଲାଗୁଛି। ଆଉ ଦେଖେ ଦେଖେ ଦେଖେ, ସିଧା ନେଲେ ଟିକେ। ଏଇଟା ଟିକେ ବେଶ ସାଇଜ୍ ଅଛି। ହଁ, ଦେଖିଆ ଏବେ ଅନାନି। ଓକେ, ପୁରା ରେଡ଼ି। ଆଉ
ଜୟ ହିନ୍ଦ। ଆଜି ହେଉଛି ଆମର ଦେଶର ଏକ ପବିତ୍ର ଦିବସ, ଯେଉଁ ଦିବସକୁ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଏହା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ହେଉଛି ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଏହି ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପରେ ପ୍ରତ୍ୟେକ କୋଣ ଅନୁକୋଣ, ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ଯାହା ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସମସ୍ତ ଜାଗାରେ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ବଜାର ସବୁଠାରେ ଏହା ଅତି ଆଡ଼ମ୍ବର ରୂପେ ପାଳନ ହେଉଛି। ଆମ ଦେଶର ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ମହୋଦୟ, ଯିଏକି ଏକ ଆମ ଭାରତକୁ ଐକତା, ଏକତାରେ ଏବଂ ଗୋଟିଏ ମାଳାରେ ଯେପରି ସବୁ ଫୁଲ ଥାଏ, ସେହିପରି ଭାବରେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ଆମ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସେ ଶପଥ ନେଇଛନ୍ତି। ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ଏହା ଚିନ୍ତା କରିବା ଯେ ବର୍ତ୍ତମାନ ଦେଖନ୍ତୁ, ଆମ ଦେଶକୁ ବିଭାଜିତ କରିବା ପାଇଁ, ଅରାଜକତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପଡ଼ୋଶୀ ରାଷ୍ଟ୍ର ଚାଇନା ଏବଂ ସୃଷ୍ଟି ହେଇଛି ଆମର ବାଂଲାଦେଶରେ। ଏବଂ ତେଣୁ ବାଂଲାଦେଶର ଯେପରି ଲୋକମାନେ, ଅନୁପ୍ରବେଶକାରୀମାନେ ଆମ ଭାରତରେ ପ୍ରବେଶ କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଆମକୁ ଶପଥ ନେବାକୁ ପଡ଼ିବ ଯେ ଆମେ ନିଶ୍ଚିତ ରୂପରେ ଯେତେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଅଲଗା ହେଲେ ମଧ୍ୟ ଆମେ ସବୁ ଏକତା ସୂତ୍ରରେ ବାନ୍ଧି ହେବା ଏବଂ ଆମର ଦେଶକୁ, ଆମର ସ୍ୱାଧୀନ ଭାରତକୁ, ଆମର ସ୍ୱାଧୀନତା ବଜାୟ ରଖିବା ପାଇଁ, ଅଖଣ୍ଡ ଭାରତ କରିବା ପାଇଁ ଏକ ମନ ଏକ ପ୍ରାଣ ହୋଇ ଆମେ ସମ୍ବିଧାନକୁ ମାନି ଆମ ଦେଶକୁ ସୁରକ୍ଷା କରିବା। ଏତିକି ମୁଁ ଆଜି କହୁଛି। ଜୟ ହିନ୍ଦ।
के भारत माता के, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। महात्मा गांधी की, महात्मा गांधी की, महात्मा गांधी की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। पंडित नेहरू की, पंडित नेहरू की, पंडित नेहरू की। लाल बाल पाल की, लाल बाल पाल की। जय जवान, जय जवान। इनकलाब, इनकलाब। वंदे, वंदे, एक साथ।
ଧୀରେ ଧୀରେ।
ଗୁଗୁ।
ଏହି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ବାଳୁଗାଁ ମନ୍ଦିର ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ସମିତି ସଭ୍ୟ ମହୋଦୟଙ୍କୁ ଆଜିର ଏଠାରେ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍ ଯାହା କହିଲେ, ମୁଁ ତାକୁ ଅନ୍ତର ସହିତ ସମର୍ଥନ କରୁଛି।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मन मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
माता की, भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ସ୍ୱାଧୀନତା की, स्वाधीनता दिवस की, स्वाधीनता दिवस की, महात्मा गांधी की, महात्मा गांधी की, महात्मा गांधी की, पंडित नेहरू की, पंडित नेहरू की, पंडित नेहरू की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, लाल बाल पाल की। जय जवान, जय जवान, जय जवान। इनकलाब, इनकलाब।
भारत माता की।
ସେଉ ଖାଉଛୁ ନା? ହଉ, ଉଠିଗଲା ଏଇଠି, ସଇଲା। ଏବେ ପୁରା କ୍ଲିଅର।
ଗୋବର ପଛ କରିବେ।
ଚକୋଲେଟ୍ ସେଉ ଖାଉଛୁ ନା? ଖାଇଛୁ ତ, ଖାଇନୁ କ'ଣ?
ପିଲାମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ହେବେ, ତେଣୁ କର୍ମୀମାନଙ୍କୁ ଅନୁରୋଧ, ସେମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ଆମର ସଭା କାର୍ଯ୍ୟ ଆଗକୁ ନେବା ପାଇଁ ମୁଁ କହୁଛି। ଶେଷ ରୋକୁ ଆସିଯାଆନ୍ତୁ। ବିଜେପି ସଂଗଠନର ସୁଦୃଢ଼ ମହାନ ବ୍ୟକ୍ତି ଯିଏକି ଶ୍ରୀ ବୈଣଚନ୍ଦ୍ର ରାଉତଙ୍କୁ ଅନୁରୋଧ କରୁଛି ପତାକା ଉତ୍ତୋଳନ କାର୍ଯ୍ୟ ଆଗକୁ ନେବା ପାଇଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ଆଜି ଏ ପବିତ୍ର ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ବାଲୁଗାଁବନ୍ଦି ଉପର ସ୍କୁଲର ଆମ ଗୁରୁଜୀ ସାର୍ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ବାଲୁଗାଁବନ୍ଦିର ଯୁବକମାନେ ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମ ସ୍କୁଲର କୁନି କୁନି ପିଲାମାନେ ଉପସ୍ଥିତ ଅଛନ୍ତି। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନିର୍ଦ୍ଦେଶରେ ଆମର ଗୋଟିଏ କଥା ହେଇଛି, ସମସ୍ତ ଭାଇମାନଙ୍କୁ ଗୋଟେ ନିବେଦନ କରୁଛି, ଆମର ଏବେ ବାଂଲାଦେଶ ଆଉ ଆମର ଭାରତର ଗୋଟେ ବଡ଼ ଯୁଦ୍ଧ ଚାଲିଛି। ଆମର ହିନ୍ଦୁମାନଙ୍କୁ ସେମାନେ ବହୁତ ହଇରାଣ କରୁଛନ୍ତି। ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଭାଇମାନେ। ସେମାନେ ଆମର ଗୋଟେ ନିର୍ଦ୍ଦେଶ ଅଛି, ଆମର ଯୋଉ ବଙ୍ଗଳାଦେଶୀ ମାନେ ଆମ ଗାଁକୁ ସବୁ ଆସୁଛନ୍ତି, ଏଇ ଯୋଉ ଫେରିବାଲା କରିବାକୁ କି ରାଜମିସ୍ତ୍ରୀ ହଉ, ଏମିତି ବହୁତ ଆମର ଓଡ଼ିଶାରେ ବି ବର୍ତ୍ତମାନ ଅଛନ୍ତି। ତେଣୁକରି ସେମାନଙ୍କୁ ପରିଚୟ କରିବା, ତାଙ୍କୁ ମାରଧର କରିବା ନାହିଁ। ଯଦି ଯୋଉଠି ଦେଖିବା, ତାଙ୍କ ଆଧାର କାର୍ଡ଼ ଇଏ କରିବା। ଯଦି ଡାଉଟ୍ ହେଲା, ଆମେ ଥାନାବାଲାଙ୍କୁ ଜଣାଇବା, କିନ୍ତୁ କୌଣସି ଆମେ ଝଗଡ଼ା କରିବା ନାହିଁ। ଏ ଆମର ପ୍ରଥମ ନିର୍ଦ୍ଦେଶ। ତେଣୁକରି ଆଜି ଗୋଟେ ଏତେ ବଡ଼ ଦିନରେ ସାର୍ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆପଣଙ୍କୁ ପଦେ ଅଧେ କହିବେ। ମୋର ଗାଁର ଯୁବକମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଏ ପଦେ ଅଧେ କହିବେ। ଏତିକି କହି ମୁଁ ରହୁଛି।
ଆମର ଉପସ୍ଥିତ ଉଦୀୟମାନ ଯୁବକମାନେ ଏବଂ ଗାଁରେ ଥିବା ସମସ୍ତ ସଭ୍ୟ, ଭଦ୍ରବ୍ୟକ୍ତି ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଏକ ବିଶେଷ ଦିନ। ଆଜି ଭାରତ ତାର 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରତି ଗାଁ, ସହର, ନଗର ଚାରିଆଡ଼େ ଆଜି ତିରଙ୍ଗା ପତାକା ଫର ଫର ହେଇ ଉଠୁଛି। ସମସ୍ତେ ଆଜି ଭାରତ, ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛନ୍ତି। ଆମେ ସ୍ୱାଧୀନ, ଆମେ ନିଶ୍ଚିତ ଭାବରେ ଆମ ପ୍ରଗତି ପଥରେ ଆଗେଇ ଚାଲିଛନ୍ତି ଏବଂ ହର ଘର ତିରଙ୍ଗା ଯେଉଁ ମୋଦିଙ୍କର, ସେ ହର ଘର ତିରଙ୍ଗା, ଆଜି ଘରେ ଘରେ ତିରଙ୍ଗା ପତାକା ଉଡୁଛି। ଏବଂ ଯେଉଁମାନେ ଆମକୁ ସ୍ୱାଧୀନ ଦେଇଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନ ଆଣି ଦେଇଥିଲେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ନେତାଜୀ ସୁଭାଷ ଚନ୍ଦ୍ର, ନେତାଜୀ ସରି ସର୍ଦ୍ଦାର ପଟେଲ, ଏଇମାନଙ୍କୁ ଆମେ ଆଜି ମନେ ପକାଇବା। ସେମାନଙ୍କର ସଂଗ୍ରାମୀ ଦିନ ଗୁଡ଼ିକ ସେମାନଙ୍କର।
ହ୍ୟାଲୋ। ସମ୍ମାନୀୟ, ଆଦରଣୀୟ ତଥା ଏ ଅଞ୍ଚଳର ମାନ୍ୟ ସମିତି ଶ୍ରୀଯୁକ୍ତ ରାଉତ ମହୋଦୟ, ଉପସ୍ଥିତ ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଆମର ମହାକବି ହନୁମାନ, ପ୍ରଭୁ ହନୁମାନଙ୍କର ସମ୍ମୁଖରେ ଉପସ୍ଥିତ ସମସ୍ତ ଗ୍ରାମବାସୀ ଏବଂ ମା ମାଉସୀ ମାନେ, ଛୋଟ ଛୋଟ ମୋର ଛାତ୍ରଛାତ୍ରୀମାନେ, ଆଜି ହେଉଛି ସମସ୍ତଙ୍କ ପାଇଁ ଏକ ଉତ୍ସବ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଦିନ। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ, କାରଣ ଆଜିର ଦିନ 1947।
ପାଣି ଟିକେ ଆଣ ଦିଅ। ତ ସେମାନେ ଆପଣ ଦେଖୁଥିବେ, ସ୍ୱାଧୀନତା ଦିବସରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବୈନ ଚନ୍ଦ୍ର ରାଉତ ବୃକ୍ଷରୋପଣ କରୁଛନ୍ତି।
ଦିବସ ଅବସରରେ ଆମର ବାଳୁଙ୍ଗାପତି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସାର୍ଙ୍କୁ ଅନୁରୋଧ କରୁଛି।
କହିସାରିଲେଣି। ଆଜି ଦିବସ ହେଉଛି ଏକ ସ୍ୱତନ୍ତ୍ର ଦିବସ।
ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।